Hello friends, welcome back to my channel Niki's World. ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆପଣ ଦେଖିପାରୁଥିବେ, ଆଜି ସକାଳୁ ଝିପିଝିପି ବର୍ଷା ଷ୍ଟାର୍ଟ ହୋଇଗଲାଣି। ତ 10ଟା 11ଟା ବେଳକୁ ପୁଣି ଖରା ପଳେଇ ଆସିବ, କାରଣ 4-5 ଦିନ ହେଲା ଏମିତି ହିଁ ହେଉଛି। ତ ଦେଖାଯାଉ ଆଜି କ'ଣ ହେଉଛି। ଆଜି 5ଟାରେ ଆମର ଟ୍ରେନ୍ ଅଛି, ଓଡ଼ିଶା ଯିବାର ଅଛି ଭାଇର ମ୍ୟାରେଜ୍ ପାଇଁ। ତ ଆଜି 5ଟାରେ ବସିଲେ କାଲି 10ଟାରେ ଆମେ ପହଞ୍ଚିବୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଶାଶୁଘରେ ଗୋଟେ ଦିନ ମୁଁ ରହିବି। ନେକ୍ସଟ ଡେ ପୁଣି ଆମେ ଆମ ଘରକୁ ବାହାରିବୁ। ତ ଏବେ ମୁଁ ସକାଳୁ ବ୍ରେକଫାଷ୍ଟ ଉପମା ବନେଇଥିଲି, ତ ଝିଅ ଏଠି ବସିକି ଖାଉଛି ବର୍ଷା ଦେଖି ଦେଖି। ଛୋଟ ପିଲାମାନଙ୍କୁ ଏମିତି ନିଜ ହାତରେ କିଛି କିଛି ଖାଇବାକୁ ଦେବା ଉଚିତ। ସେମାନେ ଅଧା ଖାଇବେ, ଅଧା ପକାଇବେ, ଫିର୍ ବି ଦେବା ଉଚିତ। ଏହା କରିବା ଦ୍ୱାରା ସେମାନେ ନିଜ ହାତରେ ଖାଇବା ଶିଖିଥାନ୍ତି। ସେ ନିଜ ହାତରେ 50% ଖାଇଲେ ମୁଁ ଆଉ 50% ତାକୁ ଖୁଆଇଦିଏ। ଏବେ ଟାଇମ୍ ହୋଇଛି 3:30। ଆମ ପ୍ୟାକିଂ ଶେଷ। ତ ଆମେ ଏବେ ଗାଡ଼ି ବୁକ୍ କରିଛୁ, ଗାଡ଼ି ଆସିଲେ ଆମେ ଯିବୁ। ତ ସେଇ ଅପେକ୍ଷାରେ ଆମେ ଏବେ ଅଛୁ। ତ ମୁଁ ଷ୍ଟେସନ ଯାଇକି ଆପଣଙ୍କ ସହିତ କଥା ହେଉଛି।
ଏବେ ହେଇଛି ଟାଇମ୍ 4ଟା। ତ ଆମେ ଏବେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଟ୍ରେନ୍ ଥିଲା 5ଟାରେ, ତ ଏବେ ଲେଟ୍ ହେଇଯାଇଛି, 6ଟାରେ ଆସିବ। ତ 2 ଘଣ୍ଟା ଆମକୁ ଏଠି ଏବେ ୱେଟ୍ କରିବାକୁ ପଡ଼ିବ। ତ ବାହାରେ ଏତେ ଖରା ହେଉଛି, ମୋ ମୁହଁ ପୁରା ସିଝିଗଲାଣି।
ଏବେ ଆମେ ବାହାରିଲୁ ଯିବା ପାଇଁ। ତ କାଲି ଟ୍ରେନ୍ରେ ବସିଲା ପରେ ମୁଁ ବ୍ଲଗ୍ ବନେଇନି, କାରଣ ଝିଅ କାଖରୁ ବିଲକୁଲ ବି ଓହ୍ଲେଇଲାନି। ତ ରାତି ସାରା ମୁଁ ତାକୁ ସେମିତି ଧରିକି ଟ୍ରେନ୍ରେ ଛିଡ଼ା ହେଇଛି। ତ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆମେ ତିନି ଭଉଣୀ ଆଜି ସାଙ୍ଗ ହେଇକି ଯିବୁ, ତ ବହୁତ ଦିନ ପରେ ଦେଖାହେବ। ତ ମୁଁ ଆଜି ବହୁତ ଖୁସି ଅଛି। ଏବେ ଆମେ ଷ୍ଟେସନ୍ ଯାଉଛୁ। ବଡ଼ ଦିଦି ସେ ଆସିକି ସେଠି ୱେଟ୍ କରିଥିବ, ତ ଆମେ ତାକୁ ସେଇଠୁ ରିସିଭ୍ କରିବୁ। ତାପରେ ଆମେ ଓଲଟପୁର ଯିବୁ। ଓଲଟପୁରରୁ ମଝିଆ ଦିଦି, ସେଠୁ ତାକୁ ରିସିଭ୍ କରିବୁ। ତ ଆମେ ତିନି ଜଣ ଆଜି ସାଙ୍ଗ ହେଇକି ଯିବୁ।
ଏଟା ନୂଆ ଆସନ୍ତୁ, ଏଇ କ'ଣ ରାସ୍ତା ଏବେ ନୂଆ କାମ।
ସେଇଆ କହୁଛି। ହଁ।
ଆମେ ସକାଳ 9ଟାରେ ବାହାରିଥିଲୁ, ଏବେ ଟାଇମ୍ ହେଲାଣି 2ଟା। ତ ଏବେ ଆମେ ଆସିଛୁ ଲଞ୍ଚ କରିବା ପାଇଁ। ଫାଇନାଲି ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର।